ଯାଜପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଛଦ୍ମବେଶରେ ଲୁଚି ରହିଥିଲା ଅଭିଯୁକ୍ତ, ଖବର ପାଇ ମାଡ଼ିବସିଲା ପୁଲିସ। ଏକ ହତ୍ୟା ଅଭିଯୋଗରେ କୋର୍ଟ ପଳାତକ ଘୋଷଣା କରିଥିବା ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି କୁଆଖିଆ ପୋଲିସ। କଥାଟି ଶୁଣିଲେ ବିଶ୍ୱାସ ହେଉନଥିବ, ମାତ୍ର କଥାଟି ସମ୍ପୂର୍ଣ୍ଣ ସତ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ନୂଆହାଟ ଗାଁରେ। ହତ୍ୟା ଅଭିଯୋଗରେ ଆଜକୁ 32 ବର୍ଷ ଧରି ନିଖୋଜ ଥିବା ପଳାତକକୁ ନିଜ ଘରେ ଠାବ କରିଛି କୁଆଖିଆ ପୋଲିସ। ହତ୍ୟା ଅଭିଯୋଗ ଆସିବା ପରେ ଜଣେ ରାଜମିସ୍ତ୍ରୀ, ଯିଏ 3 ଦଶନ୍ଧି ଧରି ଚାରି ପାଖରେ କାନ୍ଥ ନିର୍ମାଣ କରି ଲୁଚି ରହିବା ପାଇଁ ସ୍ଥାନ ଠିକ୍ କରିଥିଲା ଏବଂ ଏହି ସ୍ଥାନରେ ଲୁଚିକି ରହୁଥିଲା। କୌଣସି ସୂତ୍ରରୁ କୁଆଖିଆ ପୋଲିସ ସୂଚନା ପାଇ ଏକ ଫିଲ୍ମ ଷ୍ଟାଇଲରେ ଅଭିଯୁକ୍ତର ଘର ଆଗରେ ଦୀର୍ଘ ସମୟ ବିଭିନ୍ନ ବେଶରେ ଲୁଚି ରହି ଶେଷରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। 1994 ମସିହାର ଏକ ମାମଲାରେ ଗିରଫଦାରୀରୁ ରକ୍ଷା ପାଇବା ପାଇଁ 58 ବର୍ଷୀୟ ହତ୍ୟା ଅଭିଯୁକ୍ତକୁ ତାଙ୍କ ଘର ତଳେ ନିର୍ମିତ ଏକ ଗୁପ୍ତ କୋଠରୀରୁ ଟାଣି ଆଣିଲା ପୋଲିସ। ଅଭିଯୁକ୍ତ ତା ଭାଇକୁ କୁରାଢ଼ୀରେ ହାଣି ହତ୍ୟା କରିଥିଲା। ଏହି ଅଭିଯୋଗରେ ଅଭିଯୁକ୍ତ ରବୀନ୍ଦ୍ର ମଲ୍ଲିକ ଯାଜପୁର ଜିଲ୍ଲାର ନୂଆହାଟ ଗାଁରୁ ପଳାଇ ଆସିବା ପରେ 32 ବର୍ଷ ଧରି ନିଖୋଜ ଥିଲେ। କୁଆଖିଆ ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀଙ୍କ କହିବା ଅନୁଯାୟୀ, 1994 ମସିହା ଅକ୍ଟୋବର 21 ତାରିଖରେ 27 ବର୍ଷୀୟ ପରମାନନ୍ଦ ମଲ୍ଲିକକୁ ରବୀନ୍ଦ୍ର ମଲ୍ଲିକ ହତ୍ୟା କରି ଫେରାର ହୋଇଯାଇଥିଲେ। ପୋଲିସ ରବୀନ୍ଦ୍ରକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଆଉ ତାର ପତ୍ତା ପାଇନଥିଲା। ଶେଷରେ ସ୍ଥାନୀୟ କୋର୍ଟ ତାଙ୍କୁ ପଳାତକ ଘୋଷଣା କରିବା ପରେ ସେ ନିଖୋଜ ହୋଇଗଲେ। ଏହାପରେ ରବୀନ୍ଦ୍ର ଏକ ମିଥ୍ୟା ପରିଚୟ ଦେଇ ପ୍ରବାସୀ ଶ୍ରମିକ ହୋଇ ବାହାର ରାଜ୍ୟକୁ କାମ କରିବାକୁ ଚାଲିଗଲେ। ତେବେ ଥାନା ଅଧିକାରୀଙ୍କ କହିବା କଥା, ସେ ଆଦମପୁର ଗ୍ରାମର ବାସିନ୍ଦା ବୋଲି ନିଜକୁ ପରିଚୟ ଦେଇ ଏକ ନକଲି ନାମରେ ଆଧାର ଓ ଭୋଟର ପରିଚୟ ପତ୍ର ସଂଗ୍ରହ କରିଥିଲେ। ଏଥିସହିତ କିଛି ବର୍ଷ ପାଇଁ ସେ ହାଇଦ୍ରାବାଦ, କେରଳ ଏବଂ ଅନ୍ୟ ସ୍ଥାନରେ ରାଜମିସ୍ତ୍ରୀ ଭାବେ କାମ କରିବାକୁ ଚାଲିଗଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଘରେ ପରିବାର ସଦସ୍ୟଙ୍କ ସହିତ ଚୁପଚାପ ଯୋଗାଯୋଗରେ ରହୁଥିଲେ। ଯେତେବେଳେ ଘରକୁ ଆସନ୍ତି, ଘର ଭିତରେ ଥିବା ଏକ ଗୁପ୍ତ ଘରେ କିଛି ଦିନ ପାଇଁ ଲୁଚିକି ରହି ପୁଣି କାମରେ ବାହାର ରାଜ୍ୟକୁ ଚାଲିଯାଆନ୍ତି, ଯାହାଫଳରେ ପୋଲିସ ରବୀନ୍ଦ୍ରର କୌଣସି ସୁରାଗ ପାଏନି। ଗତ କିଛି ଦିନ ତଳେ ରବୀନ୍ଦ୍ର ଗାଁକୁ ଫେରି ଏକ ପାରିବାରିକ କାର୍ଯ୍ୟକ୍ରମରେ ଆସିଥିବା ଜିଲ୍ଲା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଏଥିସହିତ କୁଆଖିଆ ପୋଲିସକୁ ଗୁପ୍ତ ଭାବରେ ନଜର ରଖିବାକୁ ଯାଜପୁର ଏସ୍ପି ନିର୍ଦ୍ଦେଶ ଦେଇଥିଲେ। ଶୁକ୍ରବାର ରାତିରେ ପୋଲିସ ଅଚାନକ ତାଙ୍କ ଘର ଉପରେ ଚଢ଼ାଉ କରି ରବୀନ୍ଦ୍ର ଏକ ଗୁପ୍ତ ଘରେ ଲୁଚି ରହିଥିବା ବେଳେ ତାଙ୍କୁ ଗିରଫ କରିଛି। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।